ମୟୂରଭଞ୍ଜ ଜିଲ୍ଲାରେ କଳା ଓ ସଂସ୍କୃତିର ଏକ ପରିଚୟ ରହିଛି। ଆଉ ସେହି କଳା ଓ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୂରଭଞ୍ଜ ମହୋତ୍ସବ। ଷଷ୍ଠ ବର୍ଷରେ ପଦାର୍ପଣ କରିଛି ମୟୂରଭଞ୍ଜ ମହୋତ୍ସବ। ଆସନ୍ତା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ପ୍ରଥମ ଦିନରେ ଜିଲ୍ଲାର ବିଭିନ୍ନ କଳାକାରମାନଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତର ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉପଡ଼ିଆ ପର୍ଯ୍ୟନ୍ତ ଆୟୋଜିତ ହେବ କାର୍ନିଭାଲ ଶୋ। 2 ତାରିଖରୁ 10 ଦିନ ଧରି ବାରିପଦାର ଐତିହାସିକ ଛଉପଡ଼ିଆରେ ଅନୁଷ୍ଠିତ ହେବ ଏହି ମହୋତ୍ସବ। ଏ ବର୍ଷ ମଞ୍ଚର ସଭାପତି କରିବ ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର ସହିତ ଚନ୍ଦ୍ରଶେଖର ମନ୍ଦିର ଏବଂ ବିଶ୍ୱ ପ୍ରସିଦ୍ଧ କେସ୍ନା ଗାଁର ପଥର ଶିଳ୍ପୀଙ୍କ କାରୁକାର୍ଯ୍ୟ। ଓଡ଼ିଆ ସିନେ ଜଗତର ବହୁ ନାମୀଦାମୀ କଳାକାର ଏହି ମଞ୍ଚରେ କଳା ପ୍ରଦର୍ଶନ କରି ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବେ।
ମୟୂରଭଞ୍ଜ ମହୋତ୍ସବ ଏ ବର୍ଷ ଷଷ୍ଠ ବର୍ଷରେ ପଦାର୍ପଣ କରୁଛି। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ପ୍ରୋଗ୍ରାମ ହେଉଛି, ଇଏ ଯେଉଁ 3 ଦିନ 4 ଦିନର ଆଗରୁ ଆଗରୁ ହେଉଥିଲା ପ୍ରତ୍ୟେକ ବର୍ଷ, ଏ ବର୍ଷ 10 ଦିନରେ ଏଇ ଉତ୍ସବ ପାଳନ ହେବ ଏବଂ ଖୁବ୍ ଭଲ ଭାବରେ ହେବ। କେମିତି ହେବ, କ'ଣ ହେବ, ସବୁ ପ୍ରୋଗ୍ରାମ ଫାଇନାଲ୍ ହେଇଯାଇଛି। ବର୍ତ୍ତମାନ ମୁଁ ରିକ୍ୱେଷ୍ଟ କରୁଛି ଆମର ପ୍ରେସିଡେଣ୍ଟ ବାଦଲ ବାବୁ ଏବଂ କାର୍ଯ୍ୟକାରୀ ପ୍ରେସିଡେଣ୍ଟ ବଟୁ ବାବୁ ଓ ଆଡ଼ଭାଇଜର ଗିରୀଶ ବାବୁଙ୍କୁ କହିବା ପାଇଁ ମୟୂରଭଞ୍ଜ ମହୋତ୍ସବ କେମିତି ହେବ, କ'ଣ ହେବ ଆଉ କେଉଁ ଉପାୟରେ ହେବ।
ଆଦିବାସୀ ବହୁଳ ଜିଲ୍ଲାର ଆଦିବାସୀ ପରମ୍ପରାକୁ ସବୁବେଳେ ମନେ ରଖିଛି ଏହି ମହୋତ୍ସବ। ଏଥିପାଇଁ ପ୍ରସ୍ତୁତି ହୋଇଛି 3 ଦିନ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ତେବେ ଚଳିତ ବର୍ଷ ମୟୂରଭଞ୍ଜ ଜିଲ୍ଲାର କଳା ଓ ସଂସ୍କୃତି ସହିତ ଅନ୍ୟ ଜିଲ୍ଲାମାନଙ୍କର କଳାର ଆଦର ପ୍ରଦାନ କରାଯିବ। ଏହି ମହୋତ୍ସବରେ ମୟୂରଭଞ୍ଜ ଜିଲ୍ଲାର ହସ୍ତଶିଳ୍ପୀରୁ ଆରମ୍ଭ କରି କୁଟୀର ଶିଳ୍ପ, ଖେଳନାରୁ ଆରମ୍ଭ କରି ପୋଷାକ, ଆଉ ତା ସହିତ ଘରକରଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହିତ ଅନ୍ୟାନ୍ୟ ସମ୍ପ୍ରଦାୟ ଖାଦ୍ୟର ମଧ୍ୟ ମଜା ଉଠାଇ ପାରିବେ ଦର୍ଶକ। 150ରୁ ଅଧିକ ଷ୍ଟଲ୍ ଖୋଲିବ ଏହି ମହୋତ୍ସବରେ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକ କମିଟିର ସାଧାରଣ ସମ୍ପାଦକ କହିଛନ୍ତି।
11 ଦିନ ଧରିକି ମୟୂରଭଞ୍ଜ ମହୋତ୍ସବ ପାଳନ କରାଯିବ। ନଭେମ୍ବର 1ରୁ କାର୍ନିଭାଲ ହେବ ଏବଂ ତା ପରେ ପରେ 11 ତାରିଖ ଦିନ କ୍ଲୋଜିଂ ସେରିମନି ହେବ। ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେଥିରେ ମୟୂରଭଞ୍ଜର ଆଦିବାସୀ ସଙ୍ଗୀତ କଥା କୁହନ୍ତୁ, ଝୁମର କଥା କୁହନ୍ତୁ, ଅନ୍ୟାନ୍ୟ ମଧ୍ୟ ଯେତିକି ଅଛି ସଙ୍ଗୀତ ମଧ୍ୟ ହେବ। ଓଡ଼ିଆ ଜଗତର ମଧ୍ୟ ବିଭିନ୍ନ କଣ୍ଠଶିଳ୍ପୀ ସେମାନେ ମଧ୍ୟ ଆସୁଛନ୍ତି।
ସେପଟେ ଯୁବପିଢ଼ିଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ପୂର୍ବ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେଲ୍ଫି ଜୋନ୍ର ବ୍ୟବସ୍ଥା କରାଯିବ ଏହି ମହୋତ୍ସବରେ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ପୁରୁଣା ସ୍ମୃତିକୁ ସେଲ୍ଫି ଜୋନ୍ ପ୍ରସ୍ତୁତ କରିବାକୁ ପ୍ରସ୍ତୁତ ହେଉଛି ଆୟୋଜକ କମିଟି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।